ସରିଲା ବୈଠକ, ହେଲେ ଘୋଷଣା ହେଲେନି ସଭାପତିଙ୍କର ନାଁ। ପୁଣି ଥରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ହେବେ କଂଗ୍ରେସ ସଭାପତି? ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଶେଷ ହୋଇଛି। ବୈଠକ ପରେ ସିଡବ୍ଲ୍ୟୁସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆଙ୍କର ସୂଚନା ଦେଇଛନ୍ତି। ଅଧ୍ୟକ୍ଷ ପଦରୁ ରାହୁଲଙ୍କ ଇସ୍ତଫାକୁ ଗ୍ରହଣ କରାଯାଇନି। ରାହୁଲଙ୍କୁ ପୁଣି ଅଧ୍ୟକ୍ଷ କରିବାକୁ ସବୁ ସଦସ୍ୟ ଦାବି କରିଛନ୍ତି। ସେହିପରି ଆଜି ରାତି 8ଟାରେ ପୁଣି ବସିବ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ।
ଥିଲା। ଆଜି ଏଇ ସେଇ ସଂଗଠନ ରାହୁଲ ଗାନ୍ଧୀ ରହିବା ନ ରହିବା, ପୁଣି କିଏ ହେଲେ ଭଲ ହେବ, ଏଇରକମ ଗୋଟେ ଜେନେରାଲ ଡିସ୍କସନ୍ ହେଇଛି।
ଆଜି ଯେଉଁଭଳି ଭାବେ ଯେଉଁ ସବ୍ ପାଞ୍ଚଟି ସବ୍ ଗ୍ରୁପ୍ କରାଯାଇଛି, ସେଥିରେ ଆପଣ ଯେଉଁ କମିଟିରେ ଅଛନ୍ତି, ଆପଣମାନେ ଲେଖିକି ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ସଭାପତି ରହିବା ଦରକାର।
କିଛି ତ ଲେଖା ବିଖି ହେଇନି, କିଏ କହିଲା ଆପଣଙ୍କୁ?
ବିଶେଷ ସିଡବ୍ଲ୍ୟୁସି ସିଡବ୍ଲ୍ୟୁସି।
ଓନ୍ଲି ଡିସ୍କସନ୍। ସିଡବ୍ଲ୍ୟୁସି ବୈଠକ ତ ଆମେ ଯାଇନୁ। ଆମେ ଯାଇଥିଲୁ, ଗୋଟେ ଗ୍ରୁପ୍ ଡିସ୍କସନ୍ ସବୁ ହେଉଥିଲା ବିଭିନ୍ନ ରାଜ୍ୟର। ଆମେ ପାଞ୍ଚ ଛଅଟା ରାଜ୍ୟ ଥାଇକି ଆମେ ଡିସ୍କସନ୍ କରିଥିଲୁ।
ସେ ବୈଠକରେ ଆପଣ କ'ଣ ମତ ଦେଲେ ଓଡ଼ିଶା ପକ୍ଷରୁ?
ମୁଁ ଯେଉଁ ମତଟି ଦେଲି, କ'ଣ ଆପଣଙ୍କୁ କହିବୁ? କହିବାର ନାହିଁ।
ଯୋଉ ରାତି 8ଟାରେ ଯୋଉ ବୈଠକଟି ଅଛି, ଆପଣ କଣ
ରାତି 8ଟାରେ ଆମର କିଛି ବୈଠକ ନାହିଁ।
ଆପଣମାନେ କ'ଣ ପ୍ରସ୍ତାବ ଦେଇଛନ୍ତି?
ସିଡବ୍ଲ୍ୟୁସି ବସିବ।
ଆଉ ପ୍ରସ୍ତାବ କ'ଣ ଦେଇଛନ୍ତି ଆପଣମାନେ ସବୁ?
ପ୍ରସ୍ତାବ ତ ଆମେ ବହୁ ଆଗରୁ ପ୍ରସ୍ତାବ ଦେଇଛୁ।
ସାର୍, ରାହୁଲ ଗାନ୍ଧୀ ସଭାପତି ରହିବା ନେଇକି ଆପଣଙ୍କର?
ରାହୁଲ ଗାନ୍ଧୀଙ୍କ ସଭାପତି ନେଇକି ଆମର ପିସିସି, ଏଆଇସିସି ବହୁ ପୂର୍ବରୁ ଆମେ ରିଜଲ୍ୟୁସନ୍ କରିକି ଦେଇସାରିଛୁ। ସେ ରିଜଲ୍ୟୁସନ୍ ତ ସେ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବା କରିବା ପାଇଁ ରାଜି ନାହାନ୍ତି। ତେଣୁ ଆମେ ଖୁସି ହେବୁ ଯଦି ସେ ରିଜଲ୍ୟୁସନ୍ ଗ୍ରହଣ କରନ୍ତି। ସେ ତ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, ନା କହୁଛନ୍ତି। ନା କହିଲା ପରେ ଆଉ କ'ଣ ନିଷ୍ପତ୍ତି ନେବେ, ସିଡବ୍ଲ୍ୟୁସି will decide.
Sir, ଯେଉଁଭଳି ଭାବରେ ଏଆଇସିସି ବୈଠକ ପରେ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ରାହୁଲ ଗାନ୍ଧୀଙ୍କୁ ସଭାପତି ପଦରେ ରହିବା ପାଇଁ ଅନୁରୋଧ କରାଯାଇଛି, କିନ୍ତୁ ସେ ମନା କରୁଛନ୍ତି ଏବଂ ରାତି 8ଟା ବେଳେ ପୁଣି ସିଡବ୍ଲ୍ୟୁସି ବୈଠକ କରାଯିବ ବୋଲି କୁହାଯାଏ। ସେହି ପରିପ୍ରେକ୍ଷୀରେ ରାଜ୍ୟ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ବୋଲି ଯେଉଁଭଳି ଭାବେ ଏଆଇସିସି ପକ୍ଷରୁ କୁହାଯାଇଛି।
ହଁ, ଆଲୋଚନା କରୁଛନ୍ତି ପରା କହିଲି, ଦିନ ଆଜି ଚାଲିଥିଲା ଆଲୋଚନା।
ସାର୍, ଓଡ଼ିଶା ସହିତ କିଛି ସେମିତି ମାନେ ଆଲୋଚନା ହେଇଛି କି?
ଓଡ଼ିଶା?
ଆପଣ ଯୋଉ ରାଜ୍ୟ, ସବୁ ରାଜ୍ୟ
ଓଡ଼ିଶାକୁ ଆମକୁ ଯାଇଥିଲୁ, ମୁଁ ଯାଇଥିଲି, ନରସିଂହ ଯାଇଥିଲେ, ପ୍ରଦୀପ ବାବୁ ଯାଇଥିଲେ। ସେମାନେ ସେ ଯାହା ମତ ଦେବା କଥା ଦେଇଛନ୍ତି। That is not for press.
Rahul Gandhi ସଭାପତି ରହିବା ନେଇ ଆପଣଙ୍କ ମତ କ'ଣ? ଆପଣ
ଆମେ ରିଜଲ୍ୟୁସନ୍ କରିଦେଇଛୁ, ପୁଣି ମତ କ'ଣ କି ଅଜବ ପ୍ରଶ୍ନ ପଚାରୁଛନ୍ତି।
ରିଜଲ୍ୟୁସନ କୁହାଯାଇଛି ରାହୁଲ ଗାନ୍ଧୀ ରହିବ ବୋଲି ଆପଣ
ଆମେ ଦେଇଛୁ ରିଜଲ୍ୟୁସନ୍ କରି 2 ମାସ ତଳୁ। Thank you.
ତେବେ ସରିଲା ବୈଠକ, ହେଲେ ଘୋଷଣା ହେଲାନି ସଭାପତିଙ୍କର ନାଁ। ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ବୈଠକ ପରେ ପ୍ରତିକ୍ରିୟା ଦେଉଥିଲେ। ଏହାସହ ପୁଣି ଥରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କିଏ ହେବେ କଂଗ୍ରେସ ସଭାପତି? ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଯଦିଓ ଶେଷ ହୋଇଛି, କିନ୍ତୁ ସଭାପତି ନେଇକି କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଯଦିଓ ସନ୍ଧ୍ୟାରେ ଆଉ ଗୋଟିଏ ବୈଠକ ଅଛି ସିଡବ୍ଲ୍ୟୁସିର ସନ୍ଧ୍ୟା 8ଟାରେ। ଆଜି ରାତି ସନ୍ଧ୍ୟା 8ଟାରେ ପୁଣି ବସିବ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ।
Orissa PCC President और CLP leader, General Secretary in charge और all secretaries, working president Pradeep Majhi, सभी लोग ने जो ग्रुप्स बनाया था सीडब्ल्यूसी में, जो भी सीनियर लीडर्स है, उसके अंदर केसी वेणुगोपाल जी के नेतृत्व में एक सब ग्रुप बनाया। उसमें हम सभी लोग जाके बोला है, फिर से राहुल गांधी जी यूनानिमसली एक रेजोल्यूशन पास किया पहले उड़ीसा पीसीसी में और सीएलपी में राहुल जी को फिर से कांग्रेस अध्यक्ष बनाने के लिए।
ବୈଠକରେ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ସଭାପତି ରହିବା ପାଇଁ ଅନୁରୋଧ କଲେ। ତାଙ୍କ ଇସ୍ତଫା ପତ୍ରକୁ ଆଉ ଥରେ ରିଜେକ୍ଟ କରାଗଲା ଏବଂ ଭାରତବର୍ଷର ସବୁ ରାଜ୍ୟରୁ ଯେଉଁ ସଭାପତି, ସିଏଲ୍ପି ଲିଡର ଏବଂ ସମସ୍ତେ ଆସିଛନ୍ତି, ତାଙ୍କ ସହିତ କନସଲ୍ଟ କରାଯାଉଛି। ପାଞ୍ଚଟି କମିଟି ହେଇଥିଲା ଏବଂ ଅଧିକାଂଶ କମିଟିରେ ଏବଂ ସିଏଲ୍ପି ସିଡବ୍ଲ୍ୟୁସିରେ ସମସ୍ତଙ୍କର ମତ ଅଧିକାଂଶ ରାହୁଲ ଗାନ୍ଧୀ ରହିବା ପାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ଲିପିକା, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ବୈଠକ ତ ସରିଯାଇଛି ଏବଂ 8ଟାରେ ଆଉ ଗୋଟିଏ ବୈଠକ ମଧ୍ୟ ବସିବାର ସୂଚନା ଆସୁଛି। କଣ ବୈଠକରେ ଆଲୋଚନା କରାଗଲା ଏବଂ ସଭାପତି ପଦକୁ ନେଇକି ଯୋଉ ପ୍ରଶ୍ନବାଚୀ ରହୁଥିଲା ତାକୁ ନେଇକି କଣ ଅପଡେଟ୍ ଖବର ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେଉଁଭଳି ଭାବେ ବୈଠକ ଚାଲିଥିଲା ସିଡବ୍ଲ୍ୟୁସିର, ଆଜି 11ଟାରୁ ଆରମ୍ଭ ହୋଇଥିଲା, ଏହା ବର୍ତ୍ତମାନ ଶେଷ ହୋଇଯାଇଛି। ଯେଉଁଭଳି ଭାବେ ପ୍ରତିକ୍ରିୟା ରହିଥିଲା, ନେତାମାନଙ୍କର ପ୍ରତିକ୍ରିୟା ଆସୁଛି, ସମସ୍ତେ ଯେଉଁ କଂଗ୍ରେସର ବରିଷ୍ଠ ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ରହିଛି ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦରେ ପ୍ରତିଷ୍ଠା କରିବା ପାଇଁ। ଯେଉଁଭଳି ଭାବେ କହିବାକୁ ଗଲେ ରାହୁଲ ଗାନ୍ଧୀ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ସଭାପତି ପାଇଁ ସମସ୍ତଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ସମସ୍ତେ ରିକ୍ୱେଷ୍ଟ କରିଥିଲେ ରାହୁଲ ଗାନ୍ଧୀଙ୍କୁ କି ପୁଣି ଥରେ ସେ ଦାୟିତ୍ୱ ଗ୍ରହଣ କରନ୍ତୁ, କିନ୍ତୁ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ମନା କରିଦେଇଥିଲେ। କି ସେ ନେଇ ପୁଣି ଯେତିକି ସବୁ ରିଜନ୍ ୱାଇଜ୍, 5ଟି ରିଜନ୍ ୱାଇଜ୍ ସିଡବ୍ଲ୍ୟୁସି ବୈଠକରେ 5ଟି କମିଟି ଗଠନ କରାଯାଇଥିଲା କି କିଭଳି ଭାବେ ଏହାର ଏକ ନିର୍ଣ୍ଣୟ ନିଆଯାଇପାରିବ। ସେ ନେଇ ଯେଉଁ 5ଟି ରିଜନ୍ ଅନୁଯାୟୀ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏବଂ ନର୍ଥ ଇଷ୍ଟ ରିଜନ୍ ଅନୁଯାୟୀ କମିଟି ଗଠନ କରାଯାଇଛି। ପ୍ରଥମେ ତ ଏ ସମସ୍ତଙ୍କୁ ଏଇ ବୈଠକ ଯେଉଁ କମିଟି ଗଠନ କରାଯାଇଛି ରିଜନ୍ ୱାଇଜ୍, ସେଥିର ସମସ୍ତଙ୍କ ସଭାପତି ଅଛନ୍ତି ଏବଂ ରାଜ୍ୟଗୁଡ଼ିକୁ ବିଭକ୍ତ କରାଯାଇଛି ରିଜନ୍ ୱାଇଜ୍। ତ ପ୍ରଥମେ ତ ଆଲୋଚନା କରାଯାଇଥିଲା ଏବଂ ଯେଉଁ ବୈଠକରେ ଥିଲା, ବୈଠକ ପରେ ସିଡବ୍ଲ୍ୟୁସି ବୈଠକ ପରେ ସୋନିଆ ଗାନ୍ଧୀଙ୍କ ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଥିଲା, ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ସେ ଯେଉଁ ୱାର୍କିଂ କମିଟି ମେମ୍ବର ଭାବେ ତାଙ୍କୁ ସଦସ୍ୟ ଭାବେ ରଖାଯାଇଛି, ସେଥିରେ ସେ ରହିବାଟା ଠିକ୍ ନୁହେଁ। ଆଉ ସେମାନେ ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀ ସେ ବୈଠକରେ ସାମିଲ ହେଲେ ନାହିଁ ଏବଂ ସେ ବାହାରିକି ଚାଲିଗଲେ। ତାପରେ କିଛି ସମୟ ପରେ ବୈଠକ ଚାଲିଥିଲା। ଏବେ ଯାହା ନେତା ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ ଯେ ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବେ ଆଜି ସିଡବ୍ଲ୍ୟୁସି ବୈଠକ ହୋଇଛି, ସେଥିରେ କୌଣସି ନିର୍ଣ୍ଣୟ ସମ୍ପୂର୍ଣ୍ଣ ଭାବେ ମିଳିନାହିଁ ଏବଂ ରାତି 8ଟାରେ ପୁଣି ଥରେ ଏହି ସିଡବ୍ଲ୍ୟୁସି ବୈଠକ ବସିବ, ଯେଉଁଥିରେ କି ପୁଣି ଥରେ ଆଲୋଚନା କରାଯିବ, ତମାମ ବରିଷ୍ଠ ନେତା ରହିବେ, ଆଲୋଚନା କରିବେ, ସିଡବ୍ଲ୍ୟୁସି କାର୍ଯ୍ୟକାରୀ ସଦସ୍ୟ ସମସ୍ତେ ଉପସ୍ଥିତ ରହିବେ ଏବଂ ପୁଣି ଥରେ ଅଧ୍ୟକ୍ଷ କିଏ ହେବ ସେ ନେଇ ଚର୍ଚ୍ଚା ହେବ। ଯେହେତୁ ରାହୁଲ ଗାନ୍ଧୀ ବାରମ୍ବାର ମନା କରୁଛନ୍ତି ଅଧ୍ୟକ୍ଷ ପଦ ପାଇଁ।
ତେବେ ସଭାପତି ପାଇଁ ବାରମ୍ବାର ରାହୁଲଙ୍କୁ ଅନୁରୋଧ କରାଯାଉଛି ଏବଂ ଇସ୍ତଫା ମଧ୍ୟ ବର୍ତ୍ତମାନ ସୁଦ୍ଧା ରାହୁଲଙ୍କର ଗ୍ରହଣ କରାଯାଇ ନାହିଁ ଏବଂ ସଭାପତି ପଦରେ କିଏ ବସିବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସନ୍ଧ୍ୟା 8ଟାରେ ଯେଉଁ ବୈଠକ ବସିବ ସେଥିରୁ ହୁଏତ କିଛି ନିର୍ଯାସ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ। ଲିପିକା ମହନ୍ତ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।